ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଅର୍ପଣ କରୁଛି ମୋର ଭକ୍ତିପୂତ ପ୍ରଣତି। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଦେବତୁଲ୍ୟ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ ଅର୍ପଣ କରି ଆରମ୍ଭ କରୁଛି ମୋର ବକ୍ତବ୍ୟ। ଆଜିର ବିଷୟବସ୍ତୁ ହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is the wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ବ୍ୟକ୍ତି ଯେଉଁ ବ୍ୟକ୍ତି ଯେତେ ସୁସ୍ଥ ଥିଲେ ବି ସେ ସେତେ ଯେଉଁ ବ୍ୟକ୍ତି ଯେତେ ସୁସ୍ଥ ଥିଲେ ବି ସେ ସେତେ ସ୍ୱସ୍ଥ ରହିପାରିବ ନାହିଁ। କାରଣ ଭୋକିଲା ପେଟ ଭଲ ଚେତନା ନ ପାଏ ଭେଟ। ଏହି କଥାର ମର୍ମକୁ ସାରା ରାଜ୍ୟରେ ଭଲ ଉତ୍ତମ ପୋଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଜଣେ ବ୍ୟକ୍ତି ସେତେବେଳେ ସୁସ୍ଥ ହେଇପାରିବ ତାର ଶାରୀରିକ, ମାନସିକ, ସାମାଜିକ ସୁସ୍ଥ, ସାମାଜିକରେ ସୁସ୍ଥତା ଥିବ। ଏଥିପାଇଁ କୁହାଯାଇଛି, ଯୋଗ ପ୍ରାଣାୟାମ ସଦା କରୁଥିଲେ ନିରୋଗ ରହିବା ଆମେ, ସବୁଠାରେ ନିଶ୍ଚୟ ସଫଳ ହୋଇବା, ଥିଲେ ଥାଉ ଯେଉଁ କର୍ମେ। ଏଥି ଆମେ ଆମ ନିଜର ସାମାଜିକ ପରିବେଶକୁ ସୁସ୍ଥ ରଖିବା, ସଫାସୁତୁରା ରଖିବା ଏବଂ ଶାନ୍ତି ଶୃଙ୍ଖଳା ରଖିବା ଇତ୍ୟାଦି କରିବା ଦ୍ୱାରା ଆମେ ସୁସ୍ଥ ରହିପାରିବା। ଏଥିପାଇଁ କୁହାଯାଇଛି, ସ୍ୱଚ୍ଛ ନିର୍ମଳ ପରିବେଶ ଥିଲେ ସ୍ୱାସ୍ଥ୍ୟ ଆମ ଭଲ ଥାଏ। ସବୁ ସୁଖର ପବନ ଆମ ଜୀବନରେ ପ୍ରତିକ୍ଷଣେ ବହୁଥାଏ। ଆମର ଶ୍ରେଷ୍ଠ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। Health is the greatest gift of the God. Stay strong and live long. ସର୍ବଶେଷରେ ମୁଁ ଏତିକି କହିବାକୁ ଚାହୁଁଅଛି ଯେ ଆମେ ସମସ୍ତ, ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ମୂଲ୍ୟବାନ ସମସ୍ତ। ଆମେ ସମସ୍ତେ ନିଜ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ଉଚିତ, କାରଣ ସ୍ୱାସ୍ଥ୍ୟ ବିନା ଜୀବନ ବେକାର है। ସ୍ୱାସ୍ଥ୍ୟ ହିଁ ଜୀବନ का आधार है। ବନ୍ଦେ ଉତ୍କଳ ଜନନୀ।